ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନିଆଳି ଗ୍ରାମରେ ବହିଯାଇଥିବା ବ୍ରାହ୍ମଣୀ ଶାଖା କେଲୁଆ ଭରା ନଈରେ ବୁଡ଼ିଗଲେ ଯୁବତୀ। ଆଜି ସକାଳୁ ବରପଦା ପଞ୍ଚାୟତ ନିଆଳି ଗାଁର ସସ୍ମିତା ପରିଡ଼ା ନିଜ ଭାଉଜଙ୍କ ସହ ଗାଧୋଇବାକୁ ଆସିଥିବା ବେଳେ ଅଚାନକ ନଦୀରେ ବୁଡ଼ି ଯାଇଥିଲେ। ଏପରିକି ତାଙ୍କ ଭାଉଜ ଧରିବା ପାଇଁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଦୁଃଖଦ ଘଟଣା ସମସ୍ତଙ୍କ ମନରେ ଖେଳି ଯାଇଥିଲା। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ପାଇଁ ଜାରି ରଖିଛନ୍ତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ଟିଭି।